ହେଲେ କ'ଣ କଂଗ୍ରେସକୁ ଫାଇଦା ମିଳିବ?
ହଁ, ବଢ଼ିଆ।
କ'ଣ ଫାଇଦା ମିଳିବ?
ଏଇଆ ଫାଇଦା ମିଳିବ, ଲୋକ ଜାଣିବେ ଏ ଦୁଇ ଦଳ ଯାକ ଏକାଠି ହେଇ ଲୁଟ୍ କରିଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟ ଦେଇଛି, ଏତେ ପଇସା ଆଦାୟ କରିଛନ୍ତି ଏମାନେ। ତେଣୁ ଏଗୁଡ଼ାକୁ ଡକାୟତ ଗୁଡ଼ାକୁ ଆଉ ଦେବା ଉଚିତ ନୁହଁ, ବରଂ ଚୋରକୁ ଦେଲେ କିଛି ରହିବ।
କିଛି ଲୋକ ବିଜେଡି
ନା, କଂଗ୍ରେସ କେତେ ସିଟ୍ ଆଣିବ ଭାବୁଛନ୍ତି ମେଣ୍ଟ ହେଲେ?
ଆମର ଯଦି ମେଣ୍ଟ ହୁଏ ତାହେଲେ 96 ପାଇବାର ଥିଲା, ଆମେ ହାରାହାରି 100 ହେଇଯିବ MLA। ଆମର 11 MP ହେବାର ଥିଲା, 14 ହେଇଯିବ। କଂଗ୍ରେସ ମେଣ୍ଟ ହେଲେ ବଢ଼ିଆ ହେବ। କିନ୍ତୁ ମୁଁ ଯାହା ତଥ୍ୟ ଶୁଣିଲି, ନବୀନ ପଟ୍ଟନାୟକ ରାଜି ନୁହନ୍ତି ମେଣ୍ଟ କରିବା ପାଇଁ। ସେ କହୁଛି 112 MLA ଆମର ଆସିବେ ଏବଂ 17 MP ଆସିବେ, ମୁଁ କାହିଁ କୋଆଲିସନ୍ କରିବି? କିନ୍ତୁ ଇଆଡ଼େ ଭୟରେ ଥରୁଛି ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦି ଆଇଲା ସମ୍ବଲପୁର, ଗଲା, ଏ ନବୀନ ଏଡ଼ା ଆଜ୍ଞା ଅଶ୍ୱିନୀ ବୈଷ୍ଣବ ପଠେଇଦେ ବିଜେଡ଼ି କୋଟାରେ, ଆଜ୍ଞା ପଠେଇଦେଲେ। ଯେଉଁ ଆସିଥିଲେ ଚଣ୍ଡିଖୋଲ, କହିଲା ନବୀନ ଶୁଣ, ତୁରନ୍ତ କୋଆଲିସନ୍ କରିଦେ, କୋଆଲିସନ୍ ଯଦି ନ କରିବୁ ED CBI ready ହ। ସେଇ ଭୟ ଭିତରେ ଖାଲି ତନା ତନା ଗନା ତନା ଗନା ଚାଲିଛି।
ସାର୍ ଦେଖନ୍ତୁ, ସାର୍ ଶୁଣନ୍ତୁ, ବିଜେଡି-ବିଜେପି ମେଣ୍ଟ ହେଇଗଲେ ବିରୋଧୀ ଦଳ କଂଗ୍ରେସ ହିଁ ରହିବ। ଆପଣମାନେ ଯଦି ଇଲେକ୍ସନ ନ ଲଢିବେ, ଆପଣ କହୁଛନ୍ତି ଲଢିବେନି, ନରସିଂହ କହୁଛନ୍ତି ଲଢିବେନି, କିଏ ଆଉ ବିରୋଧୀ ଦଳ ନେତା ହେଇ ଆସିବ?
ନାଇଁ, ନରସିଂହ ମିଶ୍ର ପୁଅ ଲଢ଼ିବେ, ମୋ ପୁଅ ବଢ଼ିବେ, ଆମେ ସବୁ ବୟସ ହେଇଗଲା।
ଲୋକ ଚାହୁଁଛନ୍ତି ଆପଣ ଲୋକସଭା ଲଢ଼ନ୍ତୁ ବୋଲି।
ଟୋକା ଗୁଡ଼ାକ ପାଠଶାଠ ପଢ଼ିକି ବିଦେଶ ବୁଲିକିରି ଦୁନିଆ ଏକ୍ସପିରିଏନ୍ସ ନେଇକି ଆସନ୍ତି, ଯାଆନ୍ତୁ, ଓଡ଼ିଶାର ବିକାଶ ହଉ, ରାଜ୍ୟର ବିକାଶ ହଉ।
ଭୁବନେଶ୍ୱର MP ଲଢିବେ ଆପଣ?
ନାଇଁ ନାଇଁ, ମୁଁ ଆଉ କୌଣସି ଲଢ଼ିବାର ପ୍ରଶ୍ନ ନାହିଁ କୋଉଥିରେ।
ନାଇଁ, ମେଣ୍ଟ ହେଲେ କ'ଣ କଂଗ୍ରେସକୁ ଫାଇଦା ମିଳିବ?
ହଁ, ବଢ଼ିଆ।
କ'ଣ ଫାଇଦା ମିଳିବ?
ଏଇଆ ଫାଇଦା ମିଳିବ, ଲୋକ ଜାଣିବେ ଏ ଦୁଇ ଦଳ ଯାକ ଏକାଠି ହେଇ ଲୁଟ୍ କରିଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟ ଦେଇଛି, ଏତେ ପଇସା ଆଦାୟ କରିଛନ୍ତି ଏମାନେ। ତେଣୁ ଏଗୁଡ଼ାକୁ ଡକାୟତ ଗୁଡ଼ାକୁ ଆଉ ଦେବା ଉଚିତ ନୁହଁ, ବରଂ ଚୋରକୁ ଦେଲେ କିଛି ରହିବ।
କିଛି ଲୋକ ବିଜେଡି
ନା, କଂଗ୍ରେସ କେତେ ସିଟ୍ ଆଣିବ ଭାବୁଛନ୍ତି ମେଣ୍ଟ ହେଲେ?
ଆମର ଯଦି ମେଣ୍ଟ ହୁଏ ତାହେଲେ 96 ପାଇବାର ଥିଲା, ଆମେ ହାରାହାରି 100 ହେଇଯିବ MLA। ଆମର 11 MP ହେବାର ଥିଲା, 14 ହେଇଯିବ ଯଦି ମେଣ୍ଟ ହେଲା, ଖୁବ୍ ବଢ଼ିଆ ହେବ।
ହେଲା, କୋଉ ଇକ୍ୱେସନ?
କିଛି ଲୋକ ବିଜେଡି ବିଜେପିରୁ ଅସନ୍ତୁଷ୍ଟ ଆସିବେ ବୋଲି ଭାବୁଛନ୍ତି।
ହଁ, ମେଣ୍ଟ ହେଇଗଲେ ବହୁତ ବିଜେଡ଼ି ବିଜେପିରୁ କଂଗ୍ରେସକୁ ଆସିବେ। ଚାରିଆଡ଼େ ନା ଆମ ସାଥିରେ କ୍ୟୁରେ ଅଛନ୍ତି MLA MP। ଏଇନା ଗୋଟାଏ MLA ମୋ ପାଖକୁ ଯାଇଥିଲା, ଭାଇ ଟିକେ କହିଦିଅ। ମୁଁ କହିଲି ତମେ ଆସ, ଶରତ ପଟ୍ଟନାୟକର ଅଜୟ କୁମାର ଯାଇଛନ୍ତି କୋରାପୁଟ ମିଟିଂ, ଫେରିଲା ପରେ କଥା ହେବା।
ତାଙ୍କୁ ସବୁ କୋଳେଇ ନେବେ?
କୋଳେଇ ନେବା, ଯଦି ଗୋଟାଏ MLA ଆସୁଛି କୋଳେଇ ନେଇଯିବା, କ'ଣ ହେଇଯାଉଛି?